କେନ୍ଦ୍ରାପଡାରେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମାରାଥନ ପ୍ରଚାର। ମହାକାଳପଡା ପରେ ରାଜନଗରରେ ପ୍ରଚାର କରିଛନ୍ତି ବୈଜୟନ୍ତ ଓ ମାହାଙ୍ଗା ବିଧାନସଭା ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ବୈଜୟନ୍ତ ହେଲିକପ୍ଟର ଯୋଗେ ରାଜନଗରରେ ପହଞ୍ଚିବା ପରେ ସିଧା ଯାଇଥିଲେ ରାଜନଗର ପ୍ରସିଦ୍ଧ ମା ମାଟିଆ ମଙ୍ଗଳାଙ୍କ ପୀଠକୁ। ସେଠାରେ ବିଧାୟକ ପ୍ରାର୍ଥୀଙ୍କ ସହ ସମର୍ଥକଙ୍କ ଗହଣରେ ମାଙ୍କ ଦର୍ଶନ କରିବା ସହ କରୁଣା ଭିକ୍ଷା କରିଛନ୍ତି। ଦର୍ଶନ ପରେ ବୈଜୟନ୍ତ ବାହାରିଥିଲେ ପ୍ରଚାର ମଇଦାନକୁ। ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ ଉଭୟ ନେତା। ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପ୍ରଧାନମନ୍ତ୍ରୀଙ୍କର ଭିଜନ ବାର୍ତ୍ତା ଦେବା ସହ ଏଥର କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବୈଜୟନ୍ତ।
ଏଇ ଆଶୀର୍ବାଦ ମାଗୁଛି ମୁଁ, ଆମ ଦେଶର ଭଲ ହଉ, ଆମ ଦେଶର ବିକାଶ ହଉ, ଆମ ଓଡ଼ିଶାର ପ୍ରଗତି ହଉ, ଆମ କେନ୍ଦ୍ରାପଡ଼ାର ଖାସ କରିକି ରାଜନଗରର ବିକାଶ ଆଉ ପ୍ରଗତି ହଉ। ମାଙ୍କର ଆଶୀର୍ବାଦ ରହୁ ଆମ ଦେଶର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ, ମାଙ୍କ ଆଶୀର୍ବାଦ ରହୁ ସମସ୍ତ ଜନସାଧାରଣଙ୍କ ପାଇଁ, ପୁରା ଦେଶରେ, ଓଡ଼ିଶାରେ, ରାଜନଗରରେ ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ଆଗାମୀ ଦିନମାନଙ୍କରେ ତାଙ୍କର ଭବିଷ୍ୟ ଭଲ ହଉ, ଏହା ହିଁ ମୋର କାମନା ମାଙ୍କ ପାଇଁ। ମୁଁ ଏତେ ବର୍ଷ ହେଲା ମୋର କର୍ମଭୂମି ମାନିକି କେନ୍ଦ୍ରାପଡ଼ାରେ ଗାଁ ଗାଁ ବୁଲିଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି, ଲକ୍ଷ ଲକ୍ଷ ଲୋକଙ୍କ ସହିତ ହାତ ମିଶାଇଛି, କୁଣ୍ଢେଇଛି, ତାଙ୍କ ସୁଖ ଦୁଃଖରେ ମୁଁ ଚେଷ୍ଟା କରିଛି ଠିଆ ହେବା ପାଇଁ। କେନ୍ଦ୍ରାପଡ଼ାର କୌଣସି ବାସିନ୍ଦା ଯେଉଁ କେଉଁଠି ଯଦି ଅସୁବିଧାରେ ପଡ଼ନ୍ତି, ମୋ ପାଇଁ ଗର୍ବର କଥା ଯେ ସେମାନେ ମୋ ବିଷୟରେ ଭାବନ୍ତି ଯେ ମୋତେ ଆପ୍ରୋଚ୍ କଲେ ତାଙ୍କୁ ମୁଁ ସାହାଯ୍ୟ କରିପାରିବି ଏବଂ ହଜାର ହଜାର ବ୍ୟକ୍ତିମାନଙ୍କୁ ମୁଁ ସାହାଯ୍ୟ କରିପାରିଛି। କେନ୍ଦ୍ରାପଡ଼ାର ରାଜନଗରର ଜନସାଧାରଣଙ୍କର ଯେଉଁ ସ୍ନେହ ମିଳିଛି ମୁଁ ତାକୁ କେବେ ଭୁଲି ପାରିବି ନାହିଁ। ମୁଁ ଚିରଦିନ ପାଇଁ ସବୁବେଳେ ମୋର ପ୍ରୟାସ ରହିବ କେନ୍ଦ୍ରାପଡ଼ାକୁ ଆଗକୁ ବଢ଼ାଇବା ପାଇଁ।
ବୈଜୟନ୍ତଙ୍କ ରାଜନଗର ପ୍ରଚାର ପାଇଁ ବିଜେପି ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ସମର୍ଥକ ବୈଜୟନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ବୈଜୟନ୍ତଙ୍କ ସପକ୍ଷରେ ନାରାବାଜି କରିଥିଲେ। Bureau report, Suchana TV.